ଅଣ୍ଟାରେ ଗାମୁଛା, କାନ୍ଧରେ ବାହୁଙ୍ଗି ଆଉ ଭାର ନେଇ ବାହାରିଛି ଏ କୁନି କାଉଡ଼ିଆ ମହାଦେବଙ୍କ ଦର୍ଶନ ଅଭିମୁଖେ। କୁନି ମନରେ ଶିବଭକ୍ତଟି ଚାଲି ଆସିଛି, ଆଜି ମହାଦେବଙ୍କୁ ଜଳଲାଗି କରିବ। ନା ଅଛି ତାକୁ ବର୍ଷାକୁ ପରବାଏ, ନା ଅଛି ଏଇ ରାସ୍ତାକୁ ତିଳେ ମାତ୍ର ଭୟ। ଏଇ କୁନି କୁନି ପାଦରେ ପାଦକୁ ପାଦ ପକେଇ ମାଡ଼ି ଚାଲିଛି କାନ୍ଧରେ ପାଣିଭାର ନେଇ। ଏଇ କୁନି କାଉଡ଼ିଆ ଏବେ ବେଶ୍ ଭାଇରାଲ ହେଉଛନ୍ତି ଇଣ୍ଟରନେଟ୍ରେ। କୁନି ପିଲାଟିର ନାଁ ରୁଦ୍ର ନାରାୟଣ ବାରିକ। ପିଲାଟି ସିନା ଛୋଟ, କିନ୍ତୁ ମନରେ ଅଛି ଚଟ୍ଟାଣ ପରି ଆତ୍ମବିଶ୍ୱାସ। ଯେଉଁଠି ବଡ଼ ବଡ଼ ଲୋକ ଥକିଯାଆନ୍ତି, ସେଠି ସେ ଥକିବ ନାହିଁ। ପହଞ୍ଚିବ ମହାଦେବଙ୍କ ପାଖରେ ତାର କାଉଡ଼ି ଭାରକୁ ନେଇ, ଆଉ ଜଳଲାଗି କରିବ ସେ। ମାହାଙ୍ଗା ଲଙ୍ଗଳେଶ୍ୱରରୁ ଉଷୁମା ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯାଉଛି ଏଇ ୫ ବର୍ଷର କୁନି କାଉଡ଼ିଆଟି। ହାତ ଯୋଡ଼ି ପ୍ରଣାମ କରୁଛି, ବେକରେ ପକେଇଛି ରୁଦ୍ରାକ୍ଷ, ଆଉ ମୁଣ୍ଡରେ ଭିଡ଼ିଛି ହର ହର ମହାଦେବର ନାରା ଥିବା ଏଇ ପଟିଟି। ତା ସହିତ ରାସ୍ତାରେ ତାକୁ ପାର କରେଇ ଦେଉଛନ୍ତି। ଖାଲି ଏଇ କୁନି କାଉଡ଼ିଆ ନୁହେଁ, ତା ସହିତ ଆହୁରି କିଛି କୁନି ପିଲା ମଧ୍ୟ ବାହାରିଛନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ। ଇଏ ହେଉଛି ପାବନ ଶ୍ରାବଣ ମାସ। ଶ୍ରାବଣ ମାସର ଧାରା ଶ୍ରାବଣକୁ ଖାତିର ନ କରି କୁନି ପିଲାଙ୍କ ଭକ୍ତି ଦେଖି ମନ ଡାକୁଛି ହର ହର ମହାଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।